Hello students, welcome to Odia Study. ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏଇ କ୍ଲାସ୍ରେ ତୁମର ଯେତିକ ବି ହୋମଗାର୍ଡ଼ର ଲିଖିତ ପରୀକ୍ଷା ସରିଛି, ଆମେ ତାର ଯେତିକ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଆଜି ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଜାତୀୟ କିଷାନ ଦିବସ କେବେ ପାଳନ କରାଯାଏ? ନ୍ୟାସନାଲ୍ ଫାର୍ମର ଡେ କେବେ ପାଳନ କରାଯାଏ? ମନେ ରଖିବ, ଡିସେମ୍ବର 23। ଡିସେମ୍ବର 23 ତାରିଖରେ ଜାତୀୟ କିଷାନ ଦିବସ ପାଳନ କରାଯାଏ। ଏ କୋଶ୍ଚିନ୍ ସବୁ ଗୁଡ଼ାକ ଆସିଥିଲା, ବାରମ୍ବାର ରିପିଟ୍ ହେଉଛି, ତେଣୁ ଭଲ ଭାବରେ ମନେ ରଖିବ। ଜାତୀୟ କିଷାନ ଦିବସ କେବେ କହିଲି ନା ଡିସେମ୍ବର 23 ତାରିଖରେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ ଦେଖ, ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟି? ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ। ଆଚ୍ଛା, ଦେଓମାଳିଟା ତମର କେଉଁ ଜିଲ୍ଲାରେ ଅଛି? ଦେଓମାଳିଟି କୋରାପୁଟ ଜିଲ୍ଲାରେ ରହିଅଛି। ତାପର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ରାଷ୍ଟ୍ରପତି ତ ପଚାରୁଛି ସବୁବେଳେ, ରାଷ୍ଟ୍ରପତି ଜାଣିଛ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଉପରାଷ୍ଟ୍ରପତି କିଏ ହେବେ? ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭଲ ଭାବରେ ମନେ ରଖିବ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଉଦ୍ଦେଶ୍ୟରେ ଆମେ କ'ଣ ପାଳନ କରିଥାଉ ନା ଗୁରୁ ଦିବସ ପାଳନ କରିଥାଉ। ତାପର କୋଶ୍ଚିନ୍ ଦେଖ, ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ ମନେ ରଖିବ 28ଟି ରାଜ୍ୟ ରହିଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖ, ସ୍ୱାଧୀନତା ଦିବସରେ ଭାରତର ପତାକା କେଉଁଠି ଉଡ଼ାଯାଏ? ସ୍ୱାଧୀନତା ଦିବସରେ ଭାରତର ପତାକା ଉଡ଼ାଯାଏ କେଉଁଠି ନା ଲାଲକିଲ୍ଲା। ଲାଲକିଲ୍ଲାକୁ କ'ଣ କୁହାଯାଏ? ରେଡ୍ ଫୋର୍ଟ ବୋଲି କୁହାଯାଏ। କିଏ ତାହେଲେ ପତାକା ତମର ଉତ୍ତୋଳନ କରନ୍ତି ସେଠି ଲାଲକିଲ୍ଲାରେ? ନା ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥାନ୍ତି। ତାପର କୋଶ୍ଚିନ୍ ଦେଖ, ଭାରତର କ୍ଷେପଣାସ୍ତ୍ର ମାନବ ନାମରେ କିଏ ପରିଚିତ? କ୍ଷେପଣାସ୍ତ୍ର ମାନବ ବା ତାକୁ ଆମେ କହିଥାଉ ମିସାଇଲ ମ୍ୟାନ୍, କିଏ ପରିଚିତ ନା ଡକ୍ଟର APJ Abdul Kalam. Doctor APJ Abdul କଲାମକୁ ଭାରତର କ୍ଷେପଣାସ୍ତ୍ର ମାନବ ବୋଲି କୁହାଯାଇଥାଏ। ଏ କୋଶ୍ଚିନ୍ ବହୁତ ଥର ରିପିଟ୍ ହେଉଛି, ତେଣୁ ଭଲ ଭାବରେ ଦେଖ। ନେକ୍ସଟ କୋଶ୍ଚିନ୍ ଦେଖ, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠି? ସବୁଠୁ ଲମ୍ବା ଦୀର୍ଘତମ ଜାତୀୟ ରାଜପଥ ହେଉଛି ଜାତୀୟ ରାଜପଥ 44, 44। ଜାତୀୟ ରାଜପଥ 44 ହେଉଛି ଭାରତର ଦୀର୍ଘତମ ଜାତୀୟ ରାଜପଥ। ତାପର କୋଶ୍ଚିନ୍ ଦେଖ, ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? ବଡ଼ ଦେଶ ତ ଜାଣିଛ, ଯଦି ଆମେ କ୍ଷେତ୍ରଫଳ ଅନୁଯାୟୀ ଦେଖିବା ବିଶ୍ୱର ସବୁଠୁ ବଡ଼ ଦେଶ ହେଉଛି ରୁଷିଆ, ଏବଂ ଜନସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଦେଶ। ପାଖାପାଖି 150 କୋଟି ଲୋକ ଭାରତରେ ବସବାସ କରନ୍ତି। କିନ୍ତୁ ଛୋଟ ଦେଶର ନାଁ କ'ଣ? ସବୁଠୁ ଛୋଟ ଦେଶର ନାଁ ହେଉଛି ଭାଟିକାନ ସିଟି। ମନେ ରଖିବ, ଭାଟିକାନ ସିଟି ହେଉଛି ବିଶ୍ୱର ସବୁଠୁ ଛୋଟ ଦେଶ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। ତାପର କୋଶ୍ଚିନ୍ ଦେଖ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ମାଉଣ୍ଟ ଏଭରେଷ୍ଟ ନେପାଳରେ ଅବସ୍ଥିତ। ନେପାଳରେ ରହିଛି କ'ଣ? ମାଉଣ୍ଟ ଏଭରେଷ୍ଟ, ଏବଂ ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ। ତାପର କୋଶ୍ଚିନ୍ ଦେଖ, ଉଦୟ ହେଉଥିବା ସୂର୍ଯ୍ୟର ଦେଶ କେଉଁ ଦେଶକୁ କୁହାଯାଏ? ଉଦୟ ହେଉଥିବା ସୂର୍ଯ୍ୟର ଦେଶ କୁହାଯାଏ ଜାପାନକୁ। କାହାକୁ କୁହାଯାଏ? ଜାପାନକୁ। ଜାପାନକୁ କୁହାଯାଏ ଉଦୟ ହେଉଥିବା ସୂର୍ଯ୍ୟର ଦେଶ। ତାପର କୋଶ୍ଚିନ୍ ଦେଖ, ବିଶ୍ୱର ସବୁଠୁ ଲମ୍ବା ନଦୀ କେଉଁଟି? ସବୁଠୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ନୀଳ ନଦୀ ତାହେଲେ କେଉଁ ମହାଦେଶରେ ଅଛି ନା ନୀଳ ନଦୀଟି ଆଫ୍ରିକା ମହାଦେଶରେ ରହିଅଛି। ହେଲା। ତାପର କୋଶ୍ଚିନ୍ ଦେଖ, ବିଶ୍ୱର ସବୁଠୁ ବଡ଼ ମହାଦେଶ କେଉଁଟି? ସବୁଠୁ ବଡ଼ ମହାଦେଶ ଆମେ ଜାଣିଛେ 7ଟି ମହାଦେଶ ଅଛି, ତେଣୁ ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ। ଆମ ଭାରତ ବି ଏସିଆ ମହାଦେଶରେ ଯାଏ। ତ ଏସିଆ ମହାଦେଶ ହେଉଛି ସବୁଠାରୁ ବଡ଼ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶ ହେଉଛି ସବୁଠାରୁ ଛୋଟ ମହାଦେଶ। ତାପରେ ଦେଖ, ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ 5ଟି ମହାସାଗର ରହିଛି ଏବଂ ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ତାପର କ୍ୱେଶ୍ଚିନ୍ ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଆମର ଯେଉଁ ଜାତୀୟ ପତାକା ତା ଦେହରେ ଗୋଟିଏ ଅଶୋକ ଚକ୍ର ଅଛି। ସେ ଅଶୋକ ଚକ୍ରରେ କେତୋଟି ଅର ଅଛି ନା 24ଟି ଅର ରହିଛି। ତାପର କ୍ୱେଶ୍ଚିନ୍ ଦେଖ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ ଉଦ୍ଭାବନ କିଏ କରିଥିଲେ? ମନେ ରଖିବ ଏଇଟା, Alexander Graham Bell. Alexander Graham Bell କ'ଣ ଉଦ୍ଭାବନ କରିଥିଲେ ନା ଟେଲିଫୋନ ଉଦ୍ଭାବନ କରିଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଭଲ ଭାବରେ ମନେ ରଖିବ, ଏଇଟା ବି ବହୁତ ଥର ପଚାରିଲାଣି। ତାପର କ୍ୱେଶ୍ଚିନ୍ ଦେଖ, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? ପୃଥିବୀକୁ କୁହାଯାଏ ନୀଳ ଗ୍ରହ, ବ୍ଲୁ ପ୍ଲାନେଟ ବୋଲି କହନ୍ତି। କିନ୍ତୁ ଲାଲ ଗ୍ରହ କାହାକୁ କୁହାଯାଏ? ଲାଲ କହିଲେ ରେଡ୍ ପ୍ଲାନେଟ କାହାକୁ କୁହାଯାଏ? ମଙ୍ଗଳ ଗ୍ରହକୁ କୁହାଯାଏ। ମଙ୍ଗଳ ଗ୍ରହକୁ କୁହାଯାଏ ଲାଲ ଗ୍ରହ ବା ରେଡ୍ ପ୍ଲାନେଟ ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ପୃଥିବୀରେ କେତୋଟି ମହାଦେଶ ଅଛି? ଏବେ କହିଲି ପୃଥିବୀରେ 7ଟି ମହାଦେଶ ଅଛି ଏବଂ ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ଏବଂ ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ ବଲ୍ବ ଥୋମାସ ଏଡିସନ। ମନେ ରଖିବ, ଥୋମାସ ଏଡିସନ ବିଦ୍ୟୁତ ବଲ୍ବ ଉଦ୍ଭାବନ କରିଥିଲେ, ଥୋମାସ ଏଡିସନ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ କେତେ ଗୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ରହିଛି? ଓଡ଼ିଶାରେ 2ଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ରହିଛି। ସେ ଦୁଇଟିର ନାଁ କ'ଣ? ଗୋଟେ ହେଲା ଶିମିଳିପାଳ ଆଉ ଗୋଟେ ହେଲା ସାତକୋଶିଆ। ଏଇ ଦୁଇଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ରହିଛି ଓଡ଼ିଶାରେ। ତାପରେ ଦେଖ, କେଉଁ କବି ପ୍ରକୃତି କବି ଭାବରେ ପରିଚିତ? ପ୍ରକୃତି କବି ପଚାରୁ ନହେଲେ ସ୍ୱଭାବ କବି ପଚାରୁ, ସେ ଜଣିଏ ହେବେ, ସେ ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେବେ କ'ଣ? ପ୍ରକୃତି କବି ବା ସ୍ୱଭାବ କବି। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠୁ ଅଧିକ ପରିମାଣରେ ଅଛି? ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଛି ଯବକ୍ଷାରଜାନ, ବା ତାକୁ କ'ଣ କୁହାଯାଏ? ନାଇଟ୍ରୋଜେନ ବୋଲି କୁହାଯାଏ। ଯବକ୍ଷାରଜାନ ସବୁଠୁ ଅଧିକ ପରିମାଣରେ ରହିଛି। କେତେ ଶତକଡ଼ା ଅଛି ନା 78 ଶତକଡ଼ା, ମନେ ରଖିବ। ତାପର କ୍ୱେଶ୍ଚିନ୍ ଦେଖ, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ କେଉଁଟି? ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ? ପ୍ରସିଦ୍ଧ ମଙ୍ଗଳା ମନ୍ଦିର କେଉଁଠି ଅବସ୍ଥିତ ନା କାକଟପୁର। କାକଟପୁର କେଉଁ ଜିଲ୍ଲାରେ ଯାଏ? ପୁରୀ ଜିଲ୍ଲାରେ। ମଙ୍ଗଳା ମନ୍ଦିର କେଉଁଠି ରହିଛି? କାକଟପୁର। ତାପର କ୍ୱେଶ୍ଚିନ୍ ଦେଖ, 25 ନମ୍ବର ଦେଖ, ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା କିଏ? ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା ହେଉଛନ୍ତି ଲାରି ପେଜ୍। ଏ କ୍ୱେଶ୍ଚିନ୍ ବି ଆସିଥିଲା, ଏଇଟା ବି ମନେ ରଖିବ, ଲାରି ପେଜ୍ ଓ ଆଉ ଜଣେ କିଏ ନା ସର୍ଗେ ବ୍ରିନ୍। ସର୍ଗେ ବ୍ରିନ୍, ଲାରି ପେଜ୍ ଓ ସର୍ଗେ ବ୍ରିନ୍ ଏ ଦୁଇ ଜଣ ମିଶିକିରି କ'ଣ ତିଆରି କରିଥିଲେ ନା ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ମହାନଦୀ ଛତିଶଗଡ଼ର ସିହାୱା ମାଉଣ୍ଟେନରୁ, ସିହାୱା, ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ପର୍ବତମାଳାରୁ ବାହାରିଛି କ'ଣ? ମହାନଦୀ। ତାପର କ୍ୱେଶ୍ଚିନ୍ ଦେଖ, କେଉଁ କବି କାନ୍ତ କବି ଭାବରେ ପରିଚିତ? କାନ୍ତ କବି ଆମେ କାହାକୁ କହିଥାଉ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କହିଥାଉ କାନ୍ତ କବି ବୋଲି। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ସହରକୁ କଳା ହୀରାର ସହର ବୋଲି କୁହାଯାଏ? କଳା ହୀରା ବା ବ୍ଲାକ୍ ଡାଇମଣ୍ଡ ସିଟି ବୋଲି କୁହାଯାଏ, ଯୋଉଠିକି ଅଧିକ କୋଇଲା ଉତ୍ପାଦନ ହୋଇଥାଏ। କୋଉଠି ନା ତାଳଚେର। ତାଳଚେରକୁ କୁହାଯାଏ କଳା ହୀରାର ସହର ବୋଲି କୁହାଯାଇଥାଏ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ଜୁନ 5 ତାରିଖରେ ପାଳନ କରାଯାଏ, 5 ଜୁନ। ଏଇଟାକୁ ଭଲ ଭାବରେ ମନେ ରଖିବ। ବିଶ୍ୱ ପରିବେଶ ଦିବସ ପ୍ରାୟ ଜିଲ୍ଲାର ଲିଖିତ ପରୀକ୍ଷାରେ ପଚାରିଥିଲା। ତାପରେ ଦେଖ, ଓଡ଼ିଶାର କେଉଁ ସହର ରୂପା ତାରକସି କାମ ପାଇଁ ପ୍ରସିଦ୍ଧ? ଏଇଟା ଜାଣିଛ, ସିଲଭର ସିଟି ବୋଲି କାହାକୁ କୁହାଯାଏ? କଟକକୁ କୁହାଯାଇଥାଏ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, କେଉଁ କବି ଆଦିକବି ନାମରେ ପରିଚିତ? ଆଦିକବି କୁହାଯାଏ କାହାକୁ? ସାରଳା ଦାସକୁ। ସାରଳା ଦାସକୁ କୁହାଯାଏ କେଉଁ କବି ବୋଲି ନା ଆଦିକବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଟ୍ଟଚିତ୍ର କଳା ପାଇଁ କେଉଁ ଗ୍ରାମ ପ୍ରସିଦ୍ଧ? ପଟ୍ଟଚିତ୍ର କଳା ପାଇଁ ରଘୁରାଜପୁର ପ୍ରସିଦ୍ଧ। ରଘୁରାଜପୁର ଭଲ ଭାବରେ ମନେ ରଖିବ। ଯଦି ଚାନ୍ଦୁଆ କଥା ପଚାରିବ ତାହେଲେ କ'ଣ କରିବ? ପିପିଲି କରିବ, ଏବଂ ଯଦି ପଟ୍ଟଚିତ୍ର ପଚାରିବ ତାହେଲେ ରଘୁରାଜପୁର କରିବ। ପୃଥିବୀର କେଉଁ ଦ୍ରବ୍ୟ ସବୁଠାରୁ କଠିନ? ପୃଥିବୀର ହୀରା ହେଉଛି ସବୁଠାରୁ କଠିନ ଦ୍ରବ୍ୟ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ ବାବର। ତାପର କ୍ୱେଶ୍ଚିନ୍ ଦେଖ, ଦୁନିଆର ସବୁଠାରୁ ବଡ଼ ମରୁଭୂମି କୋଉଠି? ଦୁନିଆର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି। ଆମ ଭାରତର ଯଦି ପଚାରିବ ତାହେଲେ କରିବ କେଉଁ ମରୁଭୂମି? ଥର ମରୁଭୂମି। କିନ୍ତୁ ଦୁନିଆର ପଚାରିବ ଯଦି, ବିଶ୍ୱର ପଚାରିବ ତାହେଲେ ହେବ ସାହାରା ମରୁଭୂମି। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଜାଣିଛ ଏଇଟା ପ୍ରାୟ ପିଲା। ଓଡ଼ିଶାର କାଶ୍ମୀର କୁହାଯାଏ କାହାକୁ? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ରହିଛି କନ୍ଧମାଳ ଜିଲ୍ଲାରେ। ବୁଝିଗଲା? ତାପର କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ? ଆଇନ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ। ତାପର କ୍ୱେଶ୍ଚିନ୍ ଦେଖ, ଗୃହମନ୍ତ୍ରୀ କିଏ? ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ ଓଡ଼ିଶାର ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି। ତାପର କ୍ୱେଶ୍ଚିନ୍ ଦେଖ, ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାତୀୟ ଯୁବ ଦିବସ ବା ତାକୁ କୁହାଯାଏ ନ୍ୟାସନାଲ ୟୁଥ୍ ଡେ କେବେ ପାଳନ କରାଯାଏ? ଜାନୁଆରୀ 12। ଜାନୁଆରୀ 12 ତାରିଖରେ ପାଳନ କରାଯାଏ ଜାତୀୟ ଯୁବ ଦିବସ ବା ନ୍ୟାସନାଲ ୟୁଥ୍ ଡେ। ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ମନେ ରଖିବ ଏଇଟା, ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣତମ ସ୍ଥାନ। ଭାରତର କେଉଁ ରାଜ୍ୟରେ କୋଙ୍କଣୀ ଭାଷା ବ୍ୟବହାର କରାଯାଏ? କୋଙ୍କଣୀ ଭାଷା ଗୋଆରେ ବ୍ୟବହାର କରାଯାଏ। ଗୋଆରେ କ'ଣ ବ୍ୟବହାର କରାଯାଏ? କୋଙ୍କଣୀ ଭାଷା। ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କେଉଁଟି? ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ ହେଉଛି ଅନାମୁଡ଼ି। ଏ କ୍ୱେଶ୍ଚିନ୍ ବି ତମର ପଚାରିଥିଲା। ଅନାମୁଡ଼ି ହେଉଛି ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ରିଟିଶର ମାନେ ଓଡ଼ିଶାକୁ କେଉଁ ମସିହାରେ ଦଖଲ କଲେ? ବ୍ରିଟିଶର ମାନେ 1803 ମସିହାରେ ଓଡ଼ିଶାକୁ ଦଖଲ କରିଥିଲେ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କେବେ ମିଳିଥିଲା? ଓଡ଼ିଆ ଭାଷାକୁ 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। କେବେ ନା 2014 ମସିହାରେ। ରକ୍ତର କେଉଁ ଭାଗ ଅମ୍ଳଜାନ ପରିବହନ କରେ? ରକ୍ତର ଲୋହିତ ରକ୍ତ କଣିକା। କ'ଣ? ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକା କ'ଣ ପରିବହନ କରେ ନା ଅମ୍ଳଜାନ ପରିବହନ କରିଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ? ଦକ୍ଷିଣ ଗଙ୍ଗା ବା ତମେ କହିବାକୁ ଗଲେ ଦକ୍ଷିଣ ଭାରତରେ ଯଦି ଆମେ ଦେଖିବା ସେଇଟା ସବୁଠୁ ବଡ଼ ନଦୀ କିଏ ନା ଗୋଦାବରୀ। ଗୋଦାବରୀ ହେଉଛି ଦକ୍ଷିଣ ଭାରତର ସବୁଠାରୁ ବଡ଼ ନଦୀ, ସେଥିପାଇଁ ତାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗର ନାଁ କ'ଣ? ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗ ହେଉଛି ଚର୍ମ। ଚର୍ମ ହେଉଛି ସବୁଠାରୁ ବଡ଼ ଅଙ୍ଗ। ତାପରେ ଦେଖ, ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ଖବରକାଗଜ। ବୁଝିହେଲା? ଭାରତରେ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? ଭାରତରେ 11ଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି।
ଓଡ଼ିଆକୁ ମିଳିଥିଲା 2014 ମସିହାରେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ସର୍ବବୃହତ ନଦୀରେ ଯଦି ଗୋଟେ ଦ୍ୱୀପ ଥାଏ, ସେଇଟା ରହିଛି ତମର ବ୍ରହ୍ମପୁତ୍ର ନଦୀ ଉପରେ। ସେ ଦ୍ୱୀପର ନାଁ କ'ଣ? ସେ ଦ୍ୱୀପର ନାମ ହେଉଛି ମଜୁଲି ଦ୍ୱୀପ। ସେଇଟା ରହିଛି ତମର ଆସାମରେ। ଆସାମର ଯାଇଛି ଯେଉଁ ବ୍ରହ୍ମପୁତ୍ର ନଦୀ, ସେ ନଦୀରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପର ନାଁ ହେଲା ମଜୁଲି ଦ୍ୱୀପ। ଏଟାକୁ ଭଲ ଭାବରେ ମନେ ରଖିବ। ଆଜି ଯେତିକି ବି ଆମେ କୋଶ୍ଚିନ୍ ଆଜି ଆଲୋଚନା କଲେ, ଏ ସବୁ ଗୁଡ଼ାକ ତୁମର ହୋମଗାର୍ଡ଼ର ଲିଖିତ ପରୀକ୍ଷାରେ ଆସିସାରିଛି। ଯଦି ବି କାହାର କିଛି ଡାଉଟ୍ ଥାଏ ଏ କୋଶ୍ଚିନ୍ ଗୁଡ଼ିକରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ କରିବ। ଟେଲିଗ୍ରାମର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ନିହାତି ଜଏନ୍ କରିବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।